ମାନେ ଯାହାର ଆଦି ଅଛି ନା ଯାହାର ଅନ୍ତ ଅଛି। 1% ବି ଜାଣିବା ବହୁତ ବଡ ଜିନିଷ ଆମ ସନାତନ ସଂସ୍କୃତିର। ଯକ୍ଷ ରକ୍ଷ ପିଶାଚ ଅର୍ଣ୍ଣମ ମଦ୍ୟମ ମାଂସମ ସୁରାଶବମ। ଆଜିକାଲି ଏଇ ଯୋଉ ଜେନଜି ଜେନେରେସନ ଯୋଉ ଆସିଛି, ଜେନଜି ଜେନେରେସନ ଆଗରୁ ବି ଥିଲା, ମାନେ ଏବେ ଅଧିକା ଫ୍ଲୋରେ ଅଛି, ୱେଷ୍ଟର୍ଣ୍ଣ କଲଚରକୁ ଆଡପ୍ଟ କରୁଛନ୍ତି।
ଆଉ ଆମର ଯେମିତି ଜାଣିଥିବେ କି ଏବେ ନବୀନ ସରକାର ବି ଆମର ରଘୁନନ୍ଦନ ଲାଇବ୍ରେରୀଟାକୁ ଭାଙ୍ଗିଦେଲେ, ତା ଭିତରେ ବହୁତ କିଛି ଜିନିଷ ଥିଲା। ଆଜିକା ଡେଟ୍ରେ କଣ ହଉଛନ୍ତି କି ସେକୁଲାର ହେଇକି ଗୋଟେ ମାନେ ତାଙ୍କ ନିଜର କିଛି ଜ୍ଞାନ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଆପଣ ଜାଣିଥିବେ, ସୋସିଆଲ ମିଡିଆରେ ଆମ ଧର୍ମର ଚର୍ଚ୍ଚା ଯୋଉମାନେ କରୁଛନ୍ତି ଆଉ ଯୋଉମାନେ ହଉଛି ଠିକ କଥାର ଚର୍ଚ୍ଚା କରୁଛନ୍ତି, ତାଙ୍କର ଟିକେ ଆଡଭର୍ଟାଇଜମେଣ୍ଟ କମ। କିନ୍ତୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ସବୁ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଜି ମୁଁ ସ୍ୱାଗତ କରୁଛି ଧର୍ମରକ୍ଷକର ଆଉ ଏକ ପୋଡକାଷ୍ଟକୁ। ଆଜି ଆମ ସହିତ ଅଛନ୍ତି ପୃଥ୍ୱୀରାଜ ଭାଇ। ଭାଇ, ନମସ୍କାର।
ନମସ୍କାର।
ଭାଇଙ୍କୁ ବି ଆମେ ଧର୍ମରକ୍ଷକର ଆଉ ଏକ ପୋଡକାଷ୍ଟକୁ ସ୍ୱାଗତ କରୁଛୁ। ଆଜି ଆମର ଚର୍ଚ୍ଚାର ବିଷୟ ହଉଛି ଧର୍ମ ଆଉ ବିଜ୍ଞାନ। ତ ଏଇ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା ଆଉ ଆମେ ଭାଇଙ୍କୁ କିଛି ପ୍ରଶ୍ନ କରିବା ଆଉ ଭାଇ ତାର ଉତ୍ତର ଦେବେ। ଆମେ ବୁଝିବାକୁ ଚେଷ୍ଟା କରିବା କି ଧର୍ମ ଆଉ ଆମର ବିଜ୍ଞାନର କଣ ସାମଞ୍ଜସ୍ୟତା ଅଛି ଆଉ କେମିତି ସେ ହଉଛି ରିଲେଟେଡ। ତ ଭାଇଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ କି ସନାତନ ଧର୍ମର ଅର୍ଥ କଣ ଭାଇ?
ପ୍ରଥମେ ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଆଉ ଏବେ ଭାଇ ଯେମିତି ମତେ ପ୍ରଶ୍ନଟା କଲେ ଯେ ସନାତନ ଧର୍ମର ଅର୍ଥଟା କଣ, ସନାତନ ଧର୍ମ ଯୋଉଟାକୁ ଆମେ କହିପାରିବା ଶାଶ୍ୱତ ଧର୍ମ। ମାନେ ଶାଶ୍ୱତର ଅର୍ଥ ହଉଛି ଯେ ମାନେ ଯାହାର ଆଦି ଅଛି ନା ଯାହାର ଅନ୍ତ ଅଛି। ମାନେ ସନାତନ ଧର୍ମର ମାନେ ନା ଆରମ୍ଭ ଅଛି ନା ଶେଷ ଅଛି। ବ୍ରହ୍ମାଣ୍ଡର ଯେତେବେଳେ ସୃଷ୍ଟି ହେଲା, ସେଇ ସମୟରୁ ଆମ ସନାତନ ଧର୍ମ ଆଦି ଅନନ୍ତ କାଳରୁ ଚାଲି ଆସିଛି। କିନ୍ତୁ ଆମେ ଜାଣିଛନ୍ତି କିଛିଟା ଧର୍ମ ଅଛି, ମାନେ ସମ୍ପ୍ରଦାୟ ଅଛି, ରିଲିଜନ ଅଛି, 1400 ବର୍ଷ ପୂର୍ବରୁ ଆସିଛି, ମାନେ ତାଙ୍କର ପର୍ଟିକୁଲାର ଡେଟ୍ ଅଛି, 2000 ବର୍ଷ, 2500 ବର୍ଷ, ଏମିତି ବହୁତ ସାରା ରିଲିଜନ ଅଛି ଯୋଉମାନେ ଆସିଛନ୍ତି ପର୍ଟିକୁଲାର ଡେଟ୍। ଆଉ ଆମ ସନାତନ ସଂସ୍କୃତି ଏମିତି ଗୋଟେ ସଂସ୍କୃତି ଯୋଉଥିରେ କି ସାଇଣ୍ଟିଷ୍ଟ ମାନେ ଯେତିକି ଆମ ଫ୍ୟାକ୍ଟ ଉପରେ କାର୍ବନ ଡେଟିଂ କଲେ କି ଯାହା ବି ସବୁ କରିଛନ୍ତି, ତା ବିଷୟରେ ପର୍ଟିକୁଲାର ଆମର ଡେଟ୍ ବାହାରିନି ଯେ କୋଉଠୁ ଆମ ସନାତନ ଧର୍ମ କେବେଠୁ ଆସିଛି। ସେଇଟା ହିଁ ସବୁଠୁ ବଡ, ମାନେ କହିବାକୁ ଗଲେ ମିରାକେଲ ଗୋଟେ, ଯେ ସନାତନ ଧର୍ମର ଷ୍ଟାର୍ଟିଂ କି ଜାଣିନାହାନ୍ତି କେବେଠୁ ଷ୍ଟାର୍ଟ ହେଇଛି।
ଆଉ ଗୋଟେ ବି ଆପଣ ଦେଖିଥିବେ କି ସନାତନ ଧର୍ମ ବିଷୟରେ ବହୁତ ମାନେ ସାଇଣ୍ଟିଷ୍ଟ ମାନେ ବି ରିସର୍ଚ୍ଚ କରୁଛନ୍ତି, ସମସ୍ତେ ରିସର୍ଚ୍ଚ କରୁଛନ୍ତି, କିନ୍ତୁ ସବୁ ଧର୍ମର ଯେମିତି କାର୍ବନ ଡେଟିଂ କଥାଟା କହିଲେ ଆପଣ, ସେଇ ଯୋଉ ଜିନିଷଟା ତ ମାନେ ଆମେ କାର୍ବନ ଡେଟିଂ କରିକି ଅନ୍ୟ ଧର୍ମ ମାନଙ୍କର ଜାଣିପାରୁଛେ, କୋଉଟା ଧର ଆସିଛି 2000 ବର୍ଷ ପୂର୍ବରୁ, କୋଉଟା 1400 ବର୍ଷ ପୂର୍ବରୁ, କି ଇଭେନ 500 ବର୍ଷ ପୂର୍ବରୁ କି 200 ବର୍ଷ ପୂର୍ବରୁ। କିନ୍ତୁ ଆମର ସେମିତି କିଛି କାର୍ବନ ଡେଟିଂ କଲା ପରେ ବି ଆମେ ଯେତେ ଡେଟିଂ କରି କରି ଯାଉଛେ, ସିଏ ଆହୁରି ସେତେ ବଢି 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 ଯାଉଛି।
deeply, deeply ଯାଉଛି।
ତ ଆମର ସେଇଥିପାଇଁ କିଛି ବି ତାର ମାନେ ତାର କିଛି ପର୍ଟିକୁଲାର ଟାଇମ ପିରିୟଡ ନାହିଁ, ଯୋଉଟା କି ଆମେ କହିପାରିବା ଏଇଠୁ ଆରମ୍ଭ ହେଇଛି।
ନାହିଁ। ଆରମ୍ଭ ହେଇଛି।
ଆମର ଏମିତି ସମ୍ପ୍ରଦାୟ ଅଛି ଯୋଉଟା ହଉଛି ଧର ଆମେ କହିପାରିବା ଯେମିତି ରାମାନୁଜମ ସମ୍ପ୍ରଦାୟ, ତାଙ୍କର ଗୋଟେ ଥଟ୍, ଗୋଟେ ବିଚାର, ଯେମିତି ହେଲା ଗୌଡୀୟ ସମ୍ପ୍ରଦାୟ କହିପାରିବା, ସେମିତି ଗୋଟେ ଗୋଟେ ଆମର ଗୋଟେ ଅଛି, ତା ଭିତରେ ଗୋଟେ ଗୋଟେ ଅଛି। କିନ୍ତୁ ସନାତନ ଧର୍ମ ଯୋଉଟା ମୂଳ, ଯୋଉଠୁ ସବୁ କିଛି ଆମେ ଜାଣିବାକୁ ପାଉଛନ୍ତି, ସେଇଟାର କିନ୍ତୁ ଆମେ କୋଉଠୁ ଷ୍ଟାର୍ଟ ହେଇଛି ଆଜି ଯାକେ ଆମ ମଡର୍ନ ସାଇନ୍ସ ଫାଇଣ୍ଡ ଆଉଟ କରିପାରୁନି। ତ ଭାଇ, ଯୋଉ ଆମର ଏଇ ଯୋଉ ସନାତନ ଧର୍ମର ଜିନିଷଟାକୁ ଯେ ମଡର୍ନ ସାଇନ୍ସ ଯେମିତି ଫାଇଣ୍ଡ ଆଉଟ କରିପାରୁନି, କିନ୍ତୁ ଆମେ ଯୋଉଠି ଦେଖୁଛନ୍ତି କି ଅନ୍ୟ ଧର୍ମର ଜିନିଷ ଗୁଡାକ କିନ୍ତୁ ମଡର୍ନ ସାଇନ୍ସ କାର୍ବନ ଡେଟିଂ ହଉ କି ଅନ୍ୟ କିଛି ମେଥଡ ଲଗେଇକି ହଉ ଫାଇଣ୍ଡ ଆଉଟ କରିଦଉଛି, ତ ୟା ଉପରେ ଆପଣ କଣ କହିବେ?
ଦେଖନ୍ତୁ, ମୁଁ ଯଦି ମୋ ବିଚାରଧାରା ଥୋଇବି ତାହେଲେ ଯେତେବେଳେ କାର୍ବନ ଡେଟିଂ ହଉଛି, ତାଙ୍କର ଅଲଗା ଅଲଗା ଯୋଉ ଧର୍ମ ଅଛି, ରିଲିଜନ ଅଛି, ମଜହବ ଅଛି, ଯାହା ବି ହେଇଗଲା, ତାଙ୍କର ଲିମିଟେଡ ସୋର୍ସ ସବୁ ରହିଲା, ମାନେ ବୁକ୍ ସବୁ ବହୁତ ଲିମିଟ ଅଛି। ଆମର ଯଦି ଗୋଟେ ବୁକ୍ ବାହାରୁଛି, ତାର ଯଦି 2000 ବର୍ଷ ପୂର୍ବରୁ ବାହାରୁଛି କାର୍ବନ ଡେଟିଂ ରେ, ତା ପୂର୍ବରୁ ଆଉ ଗୋଟେ ପୁଣି ସୋର୍ସ ବାହାରିଯିବ 4000 ବର୍ଷ ପୂର୍ବରୁ। ରିସେଣ୍ଟଲି ଆମର ଗୋଟେ ମହାଦେବଙ୍କର ମୂର୍ତ୍ତି ବି ବାହାରିଥିଲା, ସେଟା 28,000 ବର୍ଷ ପୂର୍ବରୁ କାର୍ବନ ଡେଟିଂ ରେ ଜଣା ପଡିଲା। ଏମିତି ବହୁତ ସାରା ଜିନିଷ ବାହାରୁଛି ଯୋଉଥିରେ କି ଆମର ଲିମିଟେଡ ସୋର୍ସ ନାହିଁ। ସେଇଟା ହଉଛି ଆମର ଗୋଟେ ପ୍ଲସ ପଏଣ୍ଟ ରହୁଛି, ଯୋଉଥିରେ କି ଜାଣି ପାରୁନାହାନ୍ତି ଆମର ଷ୍ଟାର୍ଟିଂ ଟା କୋଉଠୁ ହେଇଛି।
ଆମର ସନାତନ ଧର୍ମରେ କୋଣ ଅନୁକୋଣରୁ ନେଇକି ପୁରା ବ୍ରହ୍ମାଣ୍ଡ ଯାଏ ସବୁ ଜିନିଷର ବର୍ଣ୍ଣନା ଅଛି କି? ତାମାନେ ଯେମିତି ଆମେ ଇଂଲିଶରେ କୁହନ୍ତି କି ଆମର sub atomic particles, electron, proton, neutron ଠୁ ଆରମ୍ଭ କରିକି ପୁରା ଆମର କସ୍ମିକ ମ୍ୟାନିଫେଷ୍ଟେସନ, ଦୁନିଆରେ ଯେତିକି ବି ଜିନିଷ ଅଛି, ସବୁ ଜିନିଷର ଆମର ସନାତନ ଧର୍ମରେ ବର୍ଣ୍ଣନା ଅଛି କି? ଆମର ଯେମିତି ବେଦ ଶାସ୍ତ୍ର, ସବୁ ଜିନିଷର ବର୍ଣ୍ଣନା ସେଇଥିରେ ଅଛି କି?
ଦେଖନ୍ତୁ, ଆମ ଭଗବତ ଗୀତାକୁ ମୁଁ ଏବେ ଉଠେଇବି, କାରଣ ଭଗବତ ଗୀତାରେ କେବଳ ଭଗବାନ କୃଷ୍ଣ ଜୀବନ ଶୈଳୀ କେମିତି ବଞ୍ଚନ୍ତି, କେମିତି କଣ କରନ୍ତି, ତା ବିଷୟରେ କହିନାହାନ୍ତି। ସାଇଣ୍ଟିଫିକାଲି ବି କିଛିଟା ରିଜନ ବି ଅଛି ଭଗବତ ଗୀତାରେ। ଭଗବତ ଗୀତାରେ ଅଧ୍ୟାୟ ଅଷ୍ଟମ ଅଧ୍ୟାୟ 9 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ କହୁଛନ୍ତି ଯେ ବହୁତ ସାରା ଉପାୟ ଅଛି ପରମାତ୍ମାଙ୍କ ସାଧନା କରିବାରେ। ତା ଭିତରୁ କହୁଛନ୍ତି ଯେ ସିଏ ମାନେ ଯଦି ପରମାତ୍ମା ଯୋଉ ସେ ସୂକ୍ଷ୍ମ ପଦାର୍ଥରେ ଅଛନ୍ତି, ମାନେ କୋଣ, ମାନେ ଯୋଉଟା କି କୁହନ୍ତି ଆଟମ, ଆଟମରେ ବି ଅଛନ୍ତି, ମାନେ ପରମାଣୁ ରୂପରେ ଅଛନ୍ତି। ଭଗବାନ କୃଷ୍ଣ କହିଛନ୍ତି ପରମାଣୁ ରୂପରେ ପ୍ରତ୍ୟେକ ଆତ୍ମାରେ ଭଗବାନ କୃଷ୍ଣ ମାନେ ପରମାତ୍ମାଙ୍କ ରୂପରେ ଅଛନ୍ତି। ତେଣୁ ଆମେ ଯଦି କହିବା, ଭାଇ ଯେମିତି କହିଲେ ଯେ ସବ୍ ଆଟମିକ ଫର୍ମ, ଯେମିତି ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ହେଇଗଲେ। ଆମେ ଦେଖିବା, ଆମେ ତ ପଢିଛନ୍ତି ସାଇନ୍ସରେ, ନ୍ୟୁଟ୍ରନ କଣ କରେ ନା ଗୋଟେ ମାନେ ସେ ଯୋଉ ଆଟମକୁ ଷ୍ଟ୍ରକ୍ଚର ଆଉ ଇଏ ମାସ୍ ପ୍ରୋଭାଇଡ କରେ।
ମାସ୍।
ମାନେ ଦେଖିବା ମାନେ ଗୋଟେ ବହୁତ ଷ୍ଟାର୍ଟିଂ ଫେଜରେ ନ୍ୟୁଟ୍ରନର କିଛି ନା ମାନେ ଅବଦାନଟା ରହୁଛି। ସେଇଟାକୁ ଆମେ ଥରେ କନେକ୍ଟ କରିବା ବ୍ରହ୍ମାଙ୍କ ସହିତ, ଯିଏକି ସୃଷ୍ଟିକର୍ତ୍ତା, ଆମ ୟୁନିଭର୍ସକୁ ବନାନ୍ତି। ପ୍ରତ୍ୟେକ ୟୁନିଭର୍ସକୁ ବ୍ରହ୍ମା ହିଁ ବନାନ୍ତି। ଆଉ ଆମେ ଯିବା ଥରେ ଏବେ ପ୍ରୋଟନ ପାଖକୁ। ପ୍ରୋଟନ ଯୋଉଟା ରହିଲା ଆମର, ଯିଏକି ଷ୍ଟେବିଲିଟି ପ୍ରୋଭାଇଡ କରେ, ଆଇଡେଣ୍ଟିଟି ଦିଏ ଆଟମକୁ। ସେଇଟାକୁ ଆମେ ଯଦି ଦେଖିବା, ବିଷ୍ଣୁଙ୍କ ସହିତ ଆମେ କନେକ୍ଟ କରିବା ଯେ ବିଷ୍ଣୁ ହଉଛନ୍ତି କଣ? ସେ ହଉଛନ୍ତି ପ୍ରିଜର୍ଭର, ମାନେ ଆମ ପାଳନକର୍ତ୍ତା, ପାଳନକର୍ତ୍ତା ଯାହାକୁ କୁହନ୍ତି ବିଷ୍ଣୁ, ପାଳନକର୍ତ୍ତା। ଆଉ ଏଇଟାକୁ କନେକ୍ଟ କରି ଆଉ ଆମର ରହିଲା ଇଲେକ୍ଟ୍ରନ। ମାନେ ପ୍ରୋଟନଟା ହଉଛି ଆମର ପଜିଟିଭଲି ଚାର୍ଜ ପାର୍ଟିକଲ ରହୁଛି, ଆଉ ଆମ ଇଲେକ୍ଟ୍ରନ ହେଲା ନେଗେଟିଭଲି ଚାର୍ଜ ପାର୍ଟିକଲ, ଆମେ ପଢିଛନ୍ତି। ଆଉ ଇଲେକ୍ଟ୍ରନଟା କଣ କରେ ନା କେମିକାଲ ଚେଞ୍ଜେସ୍ ଆଣେ ଆଟମରେ, ମାନେ ରିଆକ୍ସନ ରିଆକ୍ସନ କରିକି କେମିକାଲ ଚେଞ୍ଜେସ୍
ପାଇଁ ରେସ୍ପନ୍ସିବଲ, ଏଇ ସବୁ ଜିନିଷ ପାଇଁ କି ସେ ତାର
ମାନେ ଚେଞ୍ଜେସ୍ ଆଣେ। ମାନେ ଆମର ମହେଶ କଣ ଡେଷ୍ଟ୍ରୟର, ସିଏ ବି ଗୋଟେ ଚେଞ୍ଜେସ୍ ଆଣନ୍ତି ଆମ ସୋସାଇଟିରେ। ଯେତେବେଳେ ବି ଅଧର୍ମ ଚରମ ସୀମାକୁ ପଳାଏ, ମହେଶଙ୍କର ବହୁତ ବଡ ଅବଦାନ ରୁହେ, ଶିବଜୀଙ୍କର। ସେଇଟାକୁ ଆମେ କନେକ୍ଟ କରିବା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଆମର କୋଉ ଭଳିଆ ଆମର ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ସହିତ ତାଙ୍କର କନେକ୍ଟିଭିଟିଟା ଅଛି। ଆଉ ଭଗବାନ କୃଷ୍ଣ ଏଇଟା କହିବାକୁ ଚାହିଁଲେ ଯେ ମୁଁ ପ୍ରତ୍ୟେକ ଆଟମରେ ଅଛନ୍ତି। ଏଇ କଥାରୁ ଆମେ ଜାଣିପାରିବା ଯେ ଭଗବାନ କୃଷ୍ଣ ପ୍ରତ୍ୟେକ କୋଣ ଅଣୁକୋଣରୁ ନେଇକି କସ୍ମିକ ଯାଏ, ଆମ ଆଟମରୁ ହିଁ ସବୁ କିଛି, ପୁରା କସ୍ମିକ ହିଁ ଆଟମରୁ, କୋଣ ଅଣୁକୋଣରୁ ନେଇକି ଆମର ବ୍ରହ୍ମାଣ୍ଡ ଯାଏ ବି ଆମ ସନାତନ ସଂସ୍କୃତି ମାନେ ସବୁ କିଛି କନେକ୍ସନ ଅଛି।
ଆଉ ଗୋଟେ ଭାଇ, ଆପଣ ଦେଖିଥିବେ କି ଯେମିତି ଅନ୍ୟ ଧର୍ମ ଗ୍ରନ୍ଥ ଲିମିଟେଡ, ଆମର କିନ୍ତୁ ତାମାନେ ସବୁ ତାମାନେ ଆପଣ କିଛି ବି ଦେଖିବେ, ତାର ତାମାନେ କିଛି ଲିମିଟ ନାହିଁ। ୟା ଉପରେ କଣ କହିବାକୁ ଚାହିଁବେ? ତାମାନେ ଯେମିତି କି ଆପଣଙ୍କୁ କହୁଛି, ଗୋଟେ ଉଦାହରଣ ଦଉଛି, ଯେମିତି କି ଆପଣ ହେଲା ଦେଖିଥିବେ ତାମାନେ ଇସାଇ ମାନଙ୍କର ବାଇବଲ।
ବାଇବଲ।
ଏମିତି ତାଙ୍କର ଆଉ କିଛିଟା ଗ୍ରନ୍ଥ ଅଛି। ଆଉ ଅନ୍ୟ ଦେଖିଥିବେ ଜିଉସ୍ ମାନଙ୍କର ସେମିତି କିଛି ଅଳ୍ପ ଗ୍ରନ୍ଥ ଅଛି।
ଗ୍ରନ୍ଥ ଅଛି।
ସେମିତି ଆମେ ଅନ୍ୟ ଅନ୍ୟ ଧର୍ମ ମାନଙ୍କର ଦେଖିବା ତ ଲିମିଟେଡ ଗ୍ରନ୍ଥ, କିନ୍ତୁ ଆମର ସେମିତି କୋଉଠି ବି ପ୍ରମାଣ ନାହିଁ କି ଲିମିଟେଡ ଗ୍ରନ୍ଥ ଭଳିଆ।
ଅଛି।
ଦୁନିଆ ଆଜି ଯାଏଁ ଖୋଜି ଚାଲିଛି ଆଉ ପାଇ ଚାଲିଛି। ଯେତେ ଖୋଜୁଛି ସେତେ ପାଉଛି। ତାଳ ପତ୍ରଠୁ ଆରମ୍ଭ କରିକି ନଡିଆ ପତ୍ର, ସବୁ ପତ୍ରରେ ଲେଖା ହେଇଛି ଆମର।
ଲେଖା ହେଇଛି ଆମ ଗ୍ରନ୍ଥ।
କିଛି ତାମାନେ ତାର ତାମାନେ ଏତେ ଡକୁମେଣ୍ଟେସନ ହେଇଯାଇଛି ଯେ ଅଧା ତ ଆମର ଆପଣ ଜାଣିଥିବେ ଜାଳିଦେଲା ଯୋଉ ଆସିକି ଇଏ ନାଳନ୍ଦା ରେ ଆମର ଜାଳିଦେଲା, ବହୁତ କିଛି ପୋଥି ପୁରାଣ ସବୁ ଥିଲା, ଜାଳିଦେଲା।
ଆମ ମୁଗଲ ଅଲାଉଦ୍ଦିନ।
ଆଉ ଆମର ଯେମିତି ଜାଣିଥିବେ କି ଏବେ ନବୀନ ସରକାର ବି ଆମର ରଘୁନନ୍ଦନ ଲାଇବ୍ରେରୀ ଟାକୁ ଭାଙ୍ଗିଦେଲେ, ତା ଭିତରେ ବହୁତ କିଛି ଜିନିଷ ଥିଲା। ତ ସେଇଭଳିଆ ଜିନିଷ ହଉଛି ଆମର ବହୁତ କିଛି ଅଛି। ତା ଉପରେ କଣ ଆପଣ କହିବାକୁ ଚାହିଁବେ? ଯେମିତି ଆମେ ବର୍ଣ୍ଣନା ଜିନିଷଟାକୁ କହିଲେ, ସବୁ ଜିନିଷ କଣ ସନାତନ ଧର୍ମ ଭିତରେ ବର୍ଣ୍ଣନା ହେଇଛି କି?
ଆପଣ ଦେଖନ୍ତୁ, ଯଦି ଆମେ ଏବେଠୁ ଆରମ୍ଭ କରିବା, ଆମ ସନାତନ ସଂସ୍କୃତିର ଯେତିକି ବି ପୁସ୍ତକ ରହିଗଲା, ଯେତିକି ବି ଆମର ସୂକ୍ତି, ସେ ଋଗ୍ବେଦ ହେଇଗଲା, ଯେତିକି ପୁରାଣ ରହିଗଲା, ଷ୍ଟାର୍ଟିଂରୁ ଆପଣ ପଢିଲେ ବି ସରିବ ନାହିଁ କେବେ, ଆପଣ ଅନ୍ତ ହେଇଯିବ। କିନ୍ତୁ ସନାତନ ସଂସ୍କୃତିକୁ 1% କି 10% ବହୁତ ହେଇଯିବ। 1% ବି ଜାଣିବା ବହୁତ ବଡ ଜିନିଷ ଆମ ସନାତନ ସଂସ୍କୃତିର, କାରଣ ଏ ଆମର କିଛି ଏଣ୍ଡିଙ୍ଗ ହିଁ ପାଉନାହାନ୍ତି କେହି। ସେ ସାଇଣ୍ଟିଷ୍ଟଠୁ ଆରମ୍ଭ କରି ଯିଏ ବି ହେଇଗଲା, ଆଜି ଯାଏଁ ଯିଏ ବି ରିସର୍ଚ୍ଚ କରିଛନ୍ତି, ସେ କେହି ଏଣ୍ଡିଙ୍ଗ ହିଁ ମିଳୁନି ତାଙ୍କୁ।
ଆଉ ଗୋଟେ ଆପଣ ଗୋଟେ ଜିନିଷଟା ଦେଖିଥିବେ କି ହେଲା ଆମର ଯେମିତି ସବୁ ପୋଥି ମାନେ କି ଆମର ତାମାନେ ଏତେ ମାତ୍ରାରେ ହେଇଗଲା କି ହେଲା ଆମର ବେସିକାଲି ଆମେ ଏଇଖିଣା ଚାରିଟା ପାଞ୍ଚଟା ଜିନିଷକୁ ଆମେ ଦଉଛନ୍ତି ଇମ୍ପୋର୍ଟାନ୍ସ। ଗୋଟେ ଆମର ଚାରିଟା ବେଦ, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ, ଆଉ ଆମର ହଉଛି ଭଗବତ ଗୀତା, ମହାଭାରତ, ରାମାୟଣ ଆଉ ଭାଗବତମ। ଆମେ ଏଥିପାଇଁ ଆଉ ଆମର ଉପନିଷଦ ଯେତିକି ଅଛି ସେତିକିକୁ ଆମେ ଇମ୍ପୋର୍ଟାନ୍ସ ଦଉଛେ।
108 ଉପନିଷଦ।
108 ଉପନିଷଦକୁ ଆମେ ଇମ୍ପୋର୍ଟାନ୍ସ ଦଉଛେ, କାହିଁକି ନା ଆମର ଏତେ ହେଇଗଲା କି ଆମେ ଏଇ ଅଳ୍ପରେ ହେଲା ଆମ ଆଟଲିଷ୍ଟ ପଢିକି ଏତିକି ଜାଣିବା।
ଅନ୍ୟ ଧର୍ମରେ ଲିମିଟେଡ ସୋର୍ସ, ଆମର ଅନଲିମିଟେଡ ସୋର୍ସ।
ସେଇଥିପାଇଁ ଆମେ ତାକୁ ନିଜକୁ ଲିମିଟ
କରିବାକୁ ଚେଷ୍ଟା କରୁଛନ୍ତି। ଯୋଉଟା ମାନେ ମେନ୍ ମେନ୍ ଜିନିଷ, ଆମେ ସେଇ ଜିନିଷଟାକୁ କଭର କରିବାକୁ ଚାହୁଁଛୁ।
ନିଶ୍ଚୟ। କଣ ଆମର ସନାତନ ଧର୍ମରେ ଯାହା ସବୁ ଅଛି, ଆମ ସନାତନ ଧର୍ମରେ ଯାହା ସବୁ ଅଛି, ସେଇଟା ସବୁ ଲୋକମାନେ ଜାଣିଛନ୍ତି କି? ଏସ୍ପେସିଆଲି ଆମର ଯୋଉ ସନାତନୀ ମାନେ, ଯୋଉମାନେ ହଉଛି ଆମ ହିନ୍ଦୁ ଧର୍ମକୁ ଫଲୋ କରୁଛନ୍ତି, ସେମାନେ କଣ ଆମ ସନାତନ ଧର୍ମର ସନାତନ ସଂସ୍କୃତିରେ ଯାହା ବର୍ଣ୍ଣନା ଅଛି ତାକୁ ଜାଣିଛନ୍ତି କି?
ଦେଖନ୍ତୁ, ମୋର ସେତେ ଅଭିଜ୍ଞତା ହେଇନି ଯେ ମୁଁ ଆପଣ ମାନଙ୍କୁ ଜଜ୍ କରିବି ହିନ୍ଦୁ ମାନଙ୍କୁ, କିନ୍ତୁ ମୁଁ ଗୋଟେ ମାନେ ବେସିକ ଟା କହିବି, ଯୋଉଟା ସବୁ ସନାତନୀ ହିନ୍ଦୁ ମାନେ ଫଲୋ କରିବା କଥା, ଯୋଉଟା କି ମାନୁନାହାନ୍ତି। ଆପଣ କହିଲେ ଯେମିତି ମାନୁଛନ୍ତି କି ନାହିଁ ଆମ ସନାତନ ଧର୍ମ।
ଜାଣିଛନ୍ତି।
ଜାଣିଛନ୍ତି କି ନାହିଁ ହିନ୍ଦୁମାନେ? ଦେଖନ୍ତୁ, ଯଦି ଜାଣିଥାନ୍ତେ ତାହେଲେ ଏ ଭୁଲଟା କରନ୍ତେନି। ପ୍ରଥମ କଥା ହଉଛି ମାଂସାହାରର ସେବନ, ଯୋଉଟା କି ଆମ ସନାତନ ସଂସ୍କୃତି, ଆମ ମନୁସ୍ମୃତିରେ ମନୁ ମହାରାଜ କହିଛନ୍ତି, "ଯକ୍ଷ ରକ୍ଷ ପିଶାଚ ଅନ୍ନମ ମଦ୍ୟମ ମାଂସମ ସୁରାଶବ।" ଆଜିକାଲି ଏଇ ଯୋଉ ଜେନଜି ଜେନେରେସନ ଯୋଉ ଆସିଛି, ଜେନଜି ଜେନେରେସନ ଆଗରୁ ବି ଥିଲା, ମାନେ ଏବେ ଅଧିକା ଫ୍ଲୋରେ ଅଛି, ୱେଷ୍ଟର୍ଣ୍ଣ କଲଚରକୁ ଆଡପ୍ଟ କରୁଛନ୍ତି। ମାନେ ମଦିରା ପାନର ସେବନ ଆଉ ମାଂସାହାର, ମାନେ ପୁରା କହିବାକୁ ଗଲେ ତଳ ସ୍ତଳର କର୍ମ ସବୁ ଚାଲିଛି।
ଅନକଣ୍ଟ୍ରୋଲ।
ଅନକଣ୍ଟ୍ରୋଲଡ ୱେରେ ସେ ଜିନିଷ ଚାଲିଛି। ଆଉ ଯଦି 90% ହିନ୍ଦୁ କନଜ୍ୟୁମ କରୁଛନ୍ତି, ଯଦି କନଜ୍ୟୁମ କରୁଛନ୍ତି, ତାହେଲେ ସନାତନ ଧର୍ମର ଅର୍ଥ କଣ ଜାଣିଲେ ସେମାନେ?
ଆଉ ଗୋଟେ ବି ଆମେ ଏଇ ଜିନିଷଟାକୁ, ପ୍ରଶ୍ନଟାକୁ ଏଇ ଭାବରେ ଦେଖିପାରିବା କି ଆମର ଯେମିତି ହଉଛି ଆଗରୁ ସବୁ ଯେମିତି ଗୁରୁକୁଳ ଥିଲା, ତ ସେଇଠି ଆମର ବେଦ ସବୁ ଏଇ ସବୁ ପାଠ କରାହଉଥିଲା। ଋଷି ଯୋଉମାନେ ଆମର ଗୁରୁଜନ ମାନେ ଥିଲେ, ଆମକୁ ପାଠ କରାଉଥିଲେ ଆଉ ଆମକୁ ସନାତନ ସଂସ୍କୃତି ବିଷୟରେ ଜ୍ଞାନ ବି ଦଉଥିଲେ। କିନ୍ତୁ ଯୋଉଠିକି ଆଜି ଆମେ କହିପାରିବା କି ଆମର ଯୋଉ ଏଜୁକେସନ ସିଷ୍ଟମ ଅଛି, ଯୋଉଟା ଗୋଟେ ସେକୁଲାର ଏଜୁକେସନ ସିଷ୍ଟମ ହେଇଯିବା ଦ୍ଵାରା ଆମେ ଆମ ସନାତନ ସଂସ୍କୃତିକୁ ଜାଣି ପାରୁନାହାନ୍ତି, ଏଇଟା ଆମେ କହିପାରିବା କି?
ହଁ, ନିଶ୍ଚିତ। କାରଣ ଯେତେବେଳେ ଆମର ଏଜୁକେସନ ସିଷ୍ଟମ, ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ସେଇ ଟାଇମରେ ଯେତିକି ବି ଏଜୁକେସନ ସିଷ୍ଟମ ହେଲେ ସେ ଗୋଟେ ସମ୍ପ୍ରଦାୟର ବିଲଙ୍ଗ କରୁଥିଲେ। ଆପଣମାନେ ଜାଣିଛନ୍ତି, ମୁଁ କହିବିନି, କଣ୍ଟ୍ରୋଭର୍ସି ହେଇଯିବ, ତେଣୁ ଆପଣମାନେ ଜାଣିଥିବେ। ତେଣୁ ସେଥିପାଇଁ ଆମର ଯୋଉ ହିଷ୍ଟ୍ରି ରହିଲା ଆଉ ଯେତିକି ବି ଆମର ମାନେ ଇତିହାସ ସବୁ ମେନସନ ଅଛି, ଆମର ଯୋଉ ମାନେ ପିଲାମାନଙ୍କୁ ପଢା ହଉଛି 6 କ୍ଲାସ ନେଇକି 10th class ଯାଏଁ, ବେସିକାଲି ମୋଗଲକୁ ହାଇପରେ ରଖାଯାଇଛି ଯେ ସେମାନେ ଆମ ପାଇଁ ଏୟା କରିଦେଇଛନ୍ତି, ସେୟା କରିଦେଇଛନ୍ତି। ତାଙ୍କ ରିଆଲିଟି କେହି ଏକ୍ସପୋଜ କରୁନାହାନ୍ତି କି କରିବାକୁ ଚାହୁଁନଥିଲେ ସେତେବେଳେ, କାରଣ ତାଙ୍କର ହିଁ ସମ୍ପ୍ରଦାୟର ଲୋକ ସେମାନେ।
ଯେମିତି କି ଆମେ କହିପାରିବା ବାବର ଦି ଗ୍ରେଟ କିଙ୍ଗ ଆମେ କହୁଛନ୍ତି, କିନ୍ତୁ ଯଦି ଆମେ ରିଏଲିଟିରେ ଦେଖିବାକୁ ଯିବା, ସେଇଠି ହଉଛି ବାବର କୁ ଗ୍ରେଟ ଏଥିପାଇଁ କୁହାହଉଛି କାହିଁକି ନା ସେ 40,000 ହିନ୍ଦୁଙ୍କୁ ମାରି ଆଉ 40,000 ହିନ୍ଦୁଙ୍କର ସେ ଜେନୋସାଇଡ କରିଥିଲା ବଲିକା ତାକୁ ବାବର ଦି ଗ୍ରେଟ କହୁଛନ୍ତି।
ମାରି ଦେଇଛି।
କିନ୍ତୁ ଆମ ଭାରତର ଲୋକମାନେ ଏଇଟା ବୁଝିପାରୁନାହାନ୍ତି, ସିଏ ହଉଛି ମୁଗୁଲଙ୍କ ପାଇଁ ହିଁ ଗ୍ରେଟ ହେଇଥାଇପାରେ, କିନ୍ତୁ ଆମ ଭାରତୀୟ ମାନେ ବୁଝିପାରୁନାହାନ୍ତି କି ତାଙ୍କ ମା ଭଉଣୀ, ତାଙ୍କ ପିତା ମାନଙ୍କୁ, ଜେଜେ ମାନଙ୍କୁ ସେ ମାରିଥିଲା। ଆମେ ତାକୁ ଆକ୍ଚୁଆଲି କହିବା କଥା କି ସେ ଆମର ଦୁଶ୍ମନ ବୋଲିକା, କିନ୍ତୁ ଆମେ ତାକୁ ଗ୍ରେଟ କହୁଛନ୍ତି। ଆଉ ସେଇ ସମ୍ପ୍ରଦାୟ କି ଆମେ ସେଇ ମଜହବର ଲୋକମାନେ ଏଜୁକେସନ ମିନିଷ୍ଟର ଥିଲେ ବଲିକା ଦେଶ ସ୍ୱାଧୀନ ହେଲା ପରେ ସେମାନେ ଜିନିଷଟାକୁ କଣ କଲେ କି ସେଇ ଜିନିଷଟାକୁ ଗ୍ରେଟ ବୋଲି ତାଙ୍କ ଆଡୁ କ୍ୟାପଚର କରିଦେଲେ।
ମାନେ ତାଙ୍କ ଆଡୁ ସେମାନେ capture କରିକି
ତ ଏଇ ଜିନିଷର ବି ଗୋଟେ ଇମ୍ପାକ୍ଟ ରହୁଛି।
ମାନେ ସେଇ ସମୟରେ ବାବର କଥା ଯେମିତି କହିଲେ, ମାନେ ଏତେ ନିର୍ମମ ଭାବେ ଶିଶୁଙ୍କ ହତ୍ୟା, ମାନେ ଯାହା ମାନେ ଜନ୍ମ ହେଇଥିବା ଶିଶୁ ବର୍ଷକର 2 ବର୍ଷର ହେଇଥିବ, ତାକୁ ଜିଅନ୍ତା ଜାଳି ଦଉଥିଲେ।
ଜିଅନ୍ତା
ସେଇ ବାବରକୁ ଗ୍ରେଟ କହୁଛନ୍ତି।
ନା, ଜିଅନ୍ତା ଆମେ ଯଦି କିଛି ଆମର ତଥ୍ୟ ଭିତରକୁ ପଶିବା ଆଉ କିଛି ଆମର ଧର ମୁଁ ଯେମିତି ଆମ ୟୁଟ୍ୟୁବ ହଉ କି ଅନ୍ୟ ଗଣମାଧ୍ୟମରେ ହଉ, ଗୋଟେ ଚ୍ୟାନେଲ ଅଛି ହାଇପର କ୍ୱେଷ୍ଟ ବୋଲିକା, ତା ଦେହରେ ସିଏ ଜଣେ ପୋଡକାଷ୍ଟ କରୁଥିଲେ ଜଣଙ୍କ ସହିତ, ସେ ଜଣେ ହିଷ୍ଟୋରିଆନ। ତା ଦେହରେ କହୁଥିଲେ କି ବାବର ଦି ଗ୍ରେଟ ଆମେ ତାକୁ କହିବା ହଉଛି ଆମ ପାଇଁ କ୍ରାଇମ ଏଥିପାଇଁ କି କାହିଁକିନା ସିଏ ଆମର ଯୋଉ ମା ଭଉଣୀ ମାନେ ଥିଲେ, ତାଙ୍କ ଆଗରେ ତାଙ୍କର ଯୋଉ ନବଜାତ ଶିଶୁ ମାନଙ୍କୁ ହେଲା ତାମାନେ ଜିଅନ୍ତା ତାଙ୍କର ହଉଛି ଅନ୍ତରଙ୍ଗରୁ କାଢିକି ହଉଛି ତାମାନେ ରଡ ବସେଇକି ତାଙ୍କୁ ତନ୍ଦୁରରେ ସେକିକି ତାଙ୍କ ମା ମାନଙ୍କ ଆଗରେ ଖାଉଥିଲେ। ତ ଏଇଟା କେତେ ନିର୍ମମ ଜିନିଷ ଆପଣ ଭାବନ୍ତୁ, ତା ସତ୍ତ୍ୱେ ବି ଆମେ ତାକୁ ଗ୍ରେଟ କହୁଛନ୍ତି। ତ ଏଇଟା କେତେ ଭୁଲ ଜିନିଷ।
ଆଉ ଗୋଟେ ମତେ ଗୋଟେ କଥା କୁହନ୍ତୁ, ମୁଗଲ ଯେତିକି ମୁଗଲ ରହିଲେ, ଯେତିକି ବି ହିନ୍ଦୁ ରାଜାଙ୍କ ସହିତ ମାନେ ଜିତିଛନ୍ତି ତାଙ୍କ ଏଗେନଷ୍ଟରେ, ଯେତିକି ଫାଇଟ୍ ଜିତିଛନ୍ତି, ତାଙ୍କର ଯେତିକି ବି ନାରୀ ଅଛନ୍ତି, ତାଙ୍କ ସହିତ ସେ ସମ୍ଭୋଗ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ନିୟନ୍ତ୍ରଣକୁ ସେମାନେ ନେଇଛନ୍ତି। ମତେ ଗୋଟେ ଏମିତି ରାଜା କୁହନ୍ତୁ ହିନ୍ଦୁର, ଯିଏ ମାନେ ଯୁଦ୍ଧ ଲଢିକି ତାଙ୍କ ନାରୀକୁ ମାନେ ଏଇଭଳିଆ ନିର୍ଯାତନା ରୂପରେ ଦେଖିଛି କି ମାନେ ଖରାପ ନଜରରେ ଦେଖିଛି କି ମାନେ ସମ୍ଭୋଗ କରିବା ଦୃଷ୍ଟିରେ ତାଙ୍କୁ ଉଠେଇକି ଆଣିଛି। ମତେ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, ଏମିତି ଅଛି କି ଆମ ସନାତନ ସଂସ୍କୃତିରେ କି ଏଇଭଳିଆ ହିନ୍ଦୁ ରାଜା ଅଛନ୍ତି କି? କେହି ଗୋଟେ ବି ପାଇବେନି ଆପଣ। କାରଣ ଆମ ସନାତନ ସଂସ୍କୃତି ହିଁ ସେୟା ଗୋଟେ ପବିତ୍ର ସଂସ୍କୃତି। କେବେ ବି ଏଇଭଳିଆ ଅଧର୍ମକୁ ପ୍ରୋତ୍ସାହିତ ଦବନି କି ଏଇଭଳିଆ ଦୁଷ୍କର୍ମ କରିବା କି ଅନ୍ୟ ମାନେ ବିଧର୍ମୀ ମାନେ ଧର୍ମକୁ ଧର୍ମ ବିରୁଦ୍ଧରେ ଲଢିବା କେବେ ବି ଆମକୁ ପ୍ରୋତ୍ସାହିତ ଦେଇନି ସନାତନ ଧର୍ମ।
ତ ଆମ ସନାତନ ଧର୍ମକୁ ଆପଣ ମାନଙ୍କୁ ଏଇଟା ରିକ୍ୱେଷ୍ଟ କି ଯୋଉ ଭାଇ ଆଉ ଭଉଣୀ ମାନେ ଆଜିକା ଡେଟରେ କଣ ହଉଛନ୍ତି କି ସେକୁଲାର ହେଇକି ଗୋଟେ ତାମାନେ ତାଙ୍କ ନିଜର କିଛି ଜ୍ଞାନ ନାହିଁ, କିନ୍ତୁ ଆଜିକା ଡେଟରେ ଆପଣ ଜାଣିଥିବେ ସୋସିଆଲ ମିଡିଆରେ ଆମ ଧର୍ମର ଚର୍ଚ୍ଚା ଯୋଉମାନେ କରୁଛନ୍ତି ଆଉ ଯୋଉମାନେ ହଉଛି ଠିକ କଥାର ଚର୍ଚ୍ଚା କରୁଛନ୍ତି, ତାଙ୍କର ଟିକେ ଆଡଭର୍ଟାଇଜମେଣ୍ଟ କମ। କିନ୍ତୁ ଯୋଉମାନେ ହଉଛି ତାମାନେ ମୁଁ କହିବାକୁ ଚାହୁଁନି, କିନ୍ତୁ ଯୋଉମାନେ ହଉଛି ଅଶ୍ଳୀଳ, ତାମାନେ ଯୋଉମାନେ ହଉଛି ଖରାପ କାମ କରୁଛନ୍ତି ଆଉ ଯେମିତି ନଗ୍ନ ଜିନିଷ ଦେଖାଉଛନ୍ତି, ତାଙ୍କର ଟିକେ ଆଡଭର୍ଟାଇଜମେଣ୍ଟ ଟା ଅଧିକ। ତ ଆପଣ ନିଜ ଧର୍ମକୁ ଜାଣିବା ପାଇଁ କି ହେଲେ ପାଠ ପଢିବାକୁ ପଡିବ ନିଜ ଧର୍ମ ଉପରେ। ଆଉ ଯଦି ନିଜ ଧର୍ମକୁ ଆପଣ ଜାଣିନାହାନ୍ତି, ତ ଆପଣ ତାକୁ ଜଜ୍ କରନ୍ତୁନି ଆଉ କଥାଟା କୁହନ୍ତୁନି।
କରନ୍ତୁ।
ଯେମିତି ଆପଣ ଗୋଟେ ମୁଭି ଦେଖିବାକୁ ଯାଇନାହାନ୍ତି, ନ ଦେଖିକି ତାର ଆପଣ କେବେ ରିଭ୍ୟୁ ଦେଇପାରିବେନି। ଆଉ ଆପଣ ଯେତେବେଳେ ରିଭ୍ୟୁ ଦେବେ, ଆପଣ ତା ଉପରେ କିଛି ବି ଆପଣଙ୍କର ରିସର୍ଚ୍ଚ ଥିବା ଦରକାର, ତାପରେ ଯାଇକି ଆପଣ ତାର ରିଭ୍ୟୁ ଦେଇପାରିବେ। ସେଇଭଳି ଆପଣ ସନାତନ ଧର୍ମକୁ ବି ଜଜ୍ କରିବା ପୂର୍ବରୁ ଆପଣ ତାର ଆଦି ଅନନ୍ତ ଜିନିଷ ଥିବାରୁ କିଛି ଆଟଲିଷ୍ଟ ପଢନ୍ତୁ, ପଢି ସାରିଲା ପରେ ଜିନିଷଟାକୁ ଜଜ୍ କରନ୍ତୁ। ତ ଏଥିପାଇଁ ରିକ୍ୱେଷ୍ଟ ସବୁ ଭାଇ ଭଉଣୀ ମାନଙ୍କୁ, ସନାତନ ଧର୍ମର ସବୁ ଗ୍ରନ୍ଥ ଗୁଡ଼ିକୁ ଆଉ ସବୁ ଆମର ଯେତିକି ପୋଥି ଅଛି, ବେଦ ଅଛି, ଶାସ୍ତ୍ର ଅଛି, ତାକୁ ଅଧ୍ୟୟନ କରନ୍ତୁ। ତାପରେ ଆପଣ ବୁଝି ସାରିଲା ପରେ ଆସିକି ତର୍କ ବିତର୍କ କରନ୍ତୁ, ତା ଦେହରେ କିଛି ଅସୁବିଧା ନାହିଁ। ବିନା ପାଠ ପଢିକି, ବିନା ଆପଣ ତାପରେ ରିସର୍ଚ୍ଚ କରିକି ତର୍କ ବିତର୍କ କରନ୍ତୁନି, ଏଇଟା ଅନୁରୋଧ। ଆଉ ଯୋଉ ସେକୁଲାର ମାନେ ଅଛନ୍ତି, ତାଙ୍କୁ ବି ମୁଁ ଏଇଟା କହିବାକୁ ଚାହିଁବି, ଆପଣ ଅଧ୍ୟୟନ କରିସାରିଲା ପରେ ଜିନିଷଟା ଉପରେ ତର୍କ ବିତର୍କ କରନ୍ତୁ। Does science and dharma work simultaneously or science is greater than dharma? ତାମାନେ ଆମେ କହିପାରିବା କି ହେଲା ଆମର ବିଜ୍ଞାନ ଆଉ ଧର୍ମ ଏକାଠି ଚାଲିଛନ୍ତି କି ଆମର ସାଇନ୍ସଟା ଧର୍ମଠୁ ଆଗକୁ ଚାଲିଛି? ଆମେ ୟା ଉପରେ ଟିକେ ଅଧ୍ୟୟନ କରିବା।
ଦେଖନ୍ତୁ, ସନାତନ ଧର୍ମ ଆଉ ସାଇନ୍ସକୁ ଏକ କଲେ ହଁ, ସେଟା ଠିକ ଅଛି। କିନ୍ତୁ ଏଇଟା ସବୁଠୁ ଗୋଟେ ମୂର୍ଖାମି ହବ ଯେ ବିଜ୍ଞାନକୁ ଗ୍ରେଟର କହିବା, ଆମେ ସନାତନ ଧର୍ମ ଉପରେ ବିଜ୍ଞାନକୁ ନବା, ସେଟା ସବୁଠୁ ବଡ ମୂର୍ଖାମି ହବ। କାରଣ ୟୁରୋପିଆନ ଯେତେବେଳେ ସର୍ଜରୀ ବିଷୟରେ ଜାଣି ବି ନଥିଲେ, ସେତେବେଳେ ଆମର ଋଷି ସୁଶ୍ରୁତ ତାଙ୍କ ସୁଶ୍ରୁତ ସଂହିତାରେ 2500 ବର୍ଷ ପୂର୍ବରୁ ତାଙ୍କ ମ୍ୟାନୁଆଲରେ ମେନସନ କରିଛନ୍ତି 300 ପ୍ଲସ୍ ସର୍ଜରୀର ପ୍ରୋସିଜିଅରଟା। ଆଉ ସୁଶ୍ରୁତ ଜାଣିଥିବେ ଯେ ସେ ହଉଛନ୍ତି ଫାଦର ଅଫ ସର୍ଜରୀ ତାଙ୍କୁ କୁହନ୍ତି ସୁଶ୍ରୁତଙ୍କୁ। ଆଉ ତାପରେ ଆମେ ଯଦି ଉଠେଇବା, ଆଉ ଗୋଟେ ଯଦି ମୁଁ ଉଦାହରଣ ଦେବି ଆର୍ଯ୍ୟଭଟ୍ଟଙ୍କର। ଆର୍ଯ୍ୟଭଟ୍ଟ ହଉଛନ୍ତି ଯିଏ ଆମର ପାଏର ଏକ୍ଜାକ୍ଟ ମାନେ ଆପ୍ରୋକ୍ସ ମାନେ ଡେସିମାଲ ପର ଭ୍ୟାଲ୍ୟୁଟା, ଆପ୍ରୋକ୍ସ ଭ୍ୟାଲ୍ୟୁଟା ଇଏ ହିଁ ବାହାର। ଆର୍କିମେଡିସ୍, ନୋ ଡାଉଟ ଆର୍କିମେଡିସ୍ ଆସିଥିଲେ, ସେ ବାହାର କରିଥିଲେ, କିଛି ନାହିଁ। କିନ୍ତୁ ଆର୍ଯ୍ୟଭଟ୍ଟ ପୁରା ପ୍ରପର ଏକ୍ଜାକ୍ଟ ବାହାର କରିଛନ୍ତି। ଆଉ ସେ କେମିତି ଜିନିଷଟାକୁ ଜାଣିଲେ ଯେ ପାଏର ଏକ୍ଜାକ୍ଟ ଭ୍ୟାଲ୍ୟୁ ଏଇଟା ହେଇପାରିବ, 3.1416 କେମିତି ହେଇପାରିବ? ଆର୍ଯ୍ୟଭଟ୍ଟ ଯେତେବେଳେ ସେ ସର୍କଲର ଡାଇମିଟରକୁ ତିନି ଭାଗରେ ବିଭକ୍ତ କଲେ, ଗୋଟେ ଛୋଟ ପାର୍ଟ ରହିଯାଉଥିଲା। ସେ ସେଇଟା ଉପରେ ଯେତେବେଳେ ମାନେ ଡିପଲି ରିସର୍ଚ୍ଚ କଲେ, ସେ ସେଇଠୁ ଜାଣିଲେ ଯେ ଏଇଟା ପାଏର ଏକ୍ଜାକ୍ଟ ମାନେ ଡେସିମାଲ ପରର ଭ୍ୟାଲ୍ୟୁଟା ହେଇଯାଇପାରେ। ତେଣୁ ସେ କଣ କଲେ ନା, ଅଛି ତାଙ୍କ ଏଭିଡେନ୍ସଟା ମୁଁ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖିକି କହୁଛି। ସେ କଣ କଲେ ନା, ଆମେ ଜାଣିଛୁ circumference by diameter equals to pi। ସର୍କମ୍ଫରେନ୍ସରେ ସେ କଣ କଲେ, 100ରେ 4କୁ ଆଡ୍ କଲେ, ମାନେ 100 ପ୍ଲସ୍ 4 ମଲ୍ଟିପ୍ଲାଏ କଲେ 8 ସହିତ, ତାପରେ ଆଡ୍ କରିଦେଲେ 62,000 ସହିତ, ମାନେ ଭ୍ୟାଲ୍ୟୁଟା ବାହାରୁଛି 62,832। ଏଇଟା ହଉଛି ସର୍କମ୍ଫରେନ୍ସଟା ରହିଲା। ଆଉ ସେ ନେଲେ ଗୋଟେ ଡାଇମିଟର ନେଲେ ସର୍କଲର, 20,000 ଡାଇମିଟରଟା ନେଲେ, ଗୋଟେ 20,000 ଡାଇମିଟର ନେଲେ। ତାହେଲେ ଆମେ ପ୍ରଥମେ କଣ କହିଲି ମୁଁ? ସର୍କମ୍ଫରେନ୍ସ ବାଇ ଡାଇମିଟର ମାନେ ଫେଡ଼ାଣ ଡାଇମିଟର ଇକ୍ୱାଲ୍ସ ଟୁ ପାଏର ଏକ୍ଜାକ୍ଟ ଭ୍ୟାଲ୍ୟୁଟା, ଆପ୍ରୋକ୍ସ ଡେସିମାଲ ପର ଭ୍ୟାଲ୍ୟୁଟା ବାହାରୁଛି। ତାହେଲେ 62,832 ଫେଡ଼ିଦେବା ଆମେ 20,000, ତାହେଲେ କେତେ ବାହାରିବ?
3.1416, ଯୋଉଟା କି ଆମେ ଆଜି ବି ଜାଣିଛନ୍ତି ପାଏର ଭ୍ୟାଲୁଟା ସେତିକି।
ଆପ୍ରୋକ୍ସ।
ଆପ୍ରୋକ୍ସ ଭ୍ୟାଲୁଟା, ଡେସିମାଲ ପରର ଆପ୍ରୋକ୍ସ ଭ୍ୟାଲୁଟା।
କାହିଁକିନା exact value କେହି ବାହାର
ନା କି ଏକ୍ସାକ୍ଟ ଭ୍ୟାଲୁ ବାହାର କରିପାରିବେ, କାରଣ ଆମେ ଜାଣିଛନ୍ତି ଯେ ଦଶମିକ ପରେ କିଛି ଭ୍ୟାଲୁ ଆମେ ମାନେ ଯେତେ ବାହାରୁଥିବ ସେତେ ବାହାରି ଚାଲିଥିବ।
ବାହାରି ଚାଲିଥିବ।
ଏକ୍ସାକ୍ଟ ଭ୍ୟାଲୁଟା ବାହାରେ ନାହିଁ। ସେଇ କଥା। ଆଉ ଏଟା ଆର୍ଯ୍ୟଭଟ୍ଟଙ୍କର, ଆର୍ଯ୍ୟଭଟ୍ଟୀୟ ତାଙ୍କର ଚାପ୍ଟର ଅଛି, ସେକେଣ୍ଡ ଚାପ୍ଟର ଗଣିତ ପଦରେ ଅଲରେଡି ମେନସନ ଅଛି। ଯିଏ ବି ଚାହୁଁଛନ୍ତି ଦେଖିବାକୁ, ସେ ଯାଇକି ଚେକ୍ କରିଦେଇ ପାରିବେ।
ତ ଆଜି ଭାଇଙ୍କ ସହିତ ଆମେ ଏତେ ଆଲୋଚନା କରିଲେ ବିଜ୍ଞାନ ବିଷୟରେ ଆଉ ଆମର ଧର୍ମ ବିଷୟରେ। ତ ଭାଇଙ୍କୁ ହଉଛି ଧନ୍ୟବାଦ ଆଉ ନମସ୍କାର। ଆଉ ଆମେ ଆପଣଙ୍କ ସହିତ ଏଇ ଆମେ ଯୋଉ ଧର୍ମ ଆଉ ବିଜ୍ଞାନକୁ ଚର୍ଚ୍ଚା କରୁଛନ୍ତି, ୟାର ଆକ୍ଚୁଆଲି ଆମେ ଗୋଟେ ଏପିସୋଡ କରିବା ଆଉ ଏପିସୋଡ କରିକି ସିରିଜ ଟାଇପର କରିବା, କାହିଁକିନା ଆମେ ସନାତନ ଧର୍ମରେ ଯେହେତୁ ଜନ୍ମ ହେଇଛେ, ଆମର ଆମେ ଭାଇ ଭଉଣୀ ମାନେ ବହୁତ ଜଣଙ୍କୁ ଦେଖୁଛନ୍ତି, ସନାତନ ଧର୍ମରୁ ସେମାନେ ଦୂରେଇ ଯାଉଛନ୍ତି, ସେକୁଲାର ହଉଛନ୍ତି। ସେକୁଲାର ହେଲା ପରେ ସେମାନେ ଆଇଦର ଅନ୍ୟ ଧର୍ମକୁ ଯାଉଛନ୍ତି, ନହେଲେ ନଷ୍ଟ ହେଇଯାଉଛନ୍ତି। ତ ଆମର ଯେହେତୁ ଆମେ ସନାତନ ଧର୍ମରେ ଜନ୍ମ ହେଇଛେ, ଆମର କର୍ତ୍ତବ୍ୟ ଆମ ପରିବାରର ଭାଇ ଭଉଣୀ ମାନଙ୍କୁ ଆମେ ୟା ବିଷୟରେ ଜଣେଇବା। ତ ଏଇଟା ମୋର ଗୋଟେ ପ୍ରୟାସ ରହିବ। ଧର୍ମରକ୍ଷକ ଚ୍ୟାନେଲରେ ଭାଇଙ୍କ ସହିତ ଆମେ ଡିସ୍କସନ କରିବା, ଯେତିକି ବି ଆମର ବୁଦ୍ଧିଜୀବୀ ମାନେ ଅଛନ୍ତି ତାଙ୍କ ସହିତ ବି ଡିସ୍କସ କରିବା। ଡିସ୍କସ କରିକି ଆମେ ସନାତନ ଧର୍ମର ଆଉ ଆମର ବିଜ୍ଞାନର କଣ ଲିଙ୍କ ଅଛି, ତାକୁ ଫାଇଣ୍ଡ ଆଉଟ କରିକି ଆମେ ଏଇ ସିରିଜଟାକୁ କଣ୍ଟିନ୍ୟୁ କରିବା। ଆଉ ଆଗକୁ ଏମିତି ଏମିତି ପ୍ରଶ୍ନ ପଚାରିବା, ଯାହା ବିଷୟରେ ଲୋକ ବି ଜାଣିନଥିବେ, ସେଇଟାକୁ ଜାଣିକି ଲୋକଙ୍କର ଜିଜ୍ଞାସା ବଢିବ ଆଉ ଲୋକମାନେ ଜାଣିବାକୁ ପାଇବେ କି ତାମାନେ ଇଚ୍ଛୁକ ବି ହେବେ।
ଇଚ୍ଛୁକ ହେବେ।
ଆଉ ସନାତନ ଧର୍ମ କେତେ ବଡ, କେତେ ଭାଷ୍ଟ, କେତେ ତାମାନେ ୱାଇଡ ରେଞ୍ଜ, ତାକୁ ଜାଣିଲା ପରେ ଲୋକମାନେ ଆଉ କହିପାରିବେନି କି ସନାତନ ଧର୍ମ ବିଷୟରେ କିଛି ଅପଶବ୍ଦ କହିପାରିବେନି ଆଉ କହିପାରିବେନି କି ଆମ ସନାତନ ଧର୍ମ ଭିତରେ କିଛି ନାହିଁ ବୋଲିକା।
Wide.
ଆମ ସନାତନ ଧର୍ମ ଏତେ ତାମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଏତେ ବଡ ଧର୍ମ, ତା ବିଷୟରେ ଆମେ ଯଦି ଆମର ଏବେଠୁ ବି ଅଧ୍ୟୟନ ଷ୍ଟାର୍ଟ କରିବା କି ଜନ୍ମରୁ ବି ଅଧ୍ୟୟନ ଷ୍ଟାର୍ଟ କରିବା, ଏଣ୍ଡ ଯାଏ ଆମର ଯଦି ନିଶ୍ୱାସ ରହି ପଢିବା, ଆମେ ତାର 1% ପଢିପାରିବାନି।
ତାହେଲେ ସରିବ।
କିନ୍ତୁ ଏଇଠି ବହୁତ ବୁଦ୍ଧିଜୀବୀ ମାନେ ଆସୁଛନ୍ତି, ଅନ୍ୟ ସୋ କଲ୍ଡ ବୁଦ୍ଧିଜୀବୀ, ରିଅଲ ବୁଦ୍ଧିଜୀବୀ ମାନେ କେବେ କହିବେନି।
କହିବେନି।
କାହିଁକି ନା ଗୋଟେ ଆମେ ମୁଁ ଗୋଟେ କୋଉଠି ଗୋଟେ
ମାନେ ଯିଏ ଅଧ୍ୟୟନ କରିଥିବ, ସିଏ ଜାଣିଥିବ ସନାତନ ଧର୍ମର ପ୍ରକୃତ ମାନେ ସୋର୍ସଟା କଣ, ମାନେ କଣ ଆମକୁ ସନାତନ ଧର୍ମ ଶିଖଉଛି। ସନାତନ ଧର୍ମ ଆମକୁ ଆମ ଜୀବନ ଶୈଳୀ ସହିତ ସବୁ କିଛି ଶିଖଉଛି। ସେ ବିଜ୍ଞାନ ହେଇଗଲା, ସିଏ ଡିପ୍ଲୋମାସି ହେଇଗଲା, ସେ ଯୋଉ ବି ଜିନିଷ ଅଛି, ଚାଣକ୍ୟ ହେଇଗଲା, ଗ୍ରେଟେଷ୍ଟ ମାନେ ଫାଦର ଅଫ ଡିପ୍ଲୋମାସି ଚାଣକ୍ୟ, ଯିଏକି ତାଙ୍କ ଡିପ୍ଲୋମାସି, ଆଜିକାଲି ତ ଡିପ୍ଲୋମାଟିକ ଅଛନ୍ତି, ସେମାନେ ଦେଶ ଦେଶ ଭିତରେ ଡିପ୍ଲୋମାସି ଚଲାଉଛନ୍ତି, କିନ୍ତୁ ଚାଣକ୍ୟ ମାନେ ଆମେ କହିବାକୁ ଗଲେ ଆମର ସବୁ କିଛି ଅଛି ଆମ ସନାତନ ଧର୍ମରେ। ଆଉ ଆମର ଏଥିରେ ଆମର ମେନ୍ ଆମର କୌଣସି ସ୍ୱାର୍ଥ ରହୁନି। ଆମେ ଚାହୁଁଛୁ ଯେ ନିସ୍ୱାର୍ଥପର ଭାବେ ଆମ ସନାତନ ଧର୍ମର ଯେତିକି ବି ଜିନିଷ ଅଛି, ତଥ୍ୟ ଗୁଡା ଅଛି, ସେଟା ଆପଣମାନଙ୍କ ପାଖକୁ ଯାଉ, ଆପଣମାନେ ଜାଣନ୍ତୁ ପ୍ରକୃତ ଅର୍ଥ କଣ ରହୁଛି। ଆଉ ଯୋଉମାନେ ନ ଜାଣିକି କହୁଛନ୍ତି, ତାଙ୍କ କାନରେ ଆଗେ ବାଜୁ ଯେ ସନାତନ ଧର୍ମର କଣ କଣ ଅଛି, କଣ କଣ ନାହିଁ। ସବୁ ଜିନିଷ ଅଛି ଆମ ସନାତନ ସଂସ୍କୃତିରେ।
ତ ନିଶ୍ଚୟ ଏଇଟା ବି ଯୋଉ ଭାଇ କହିଲେ, ଏଇଟା ବହୁତ ବଢିଆ କଥାଟା କହିଲେ। ଆଉ ଗୋଟେ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆମର ଗୋଟେ ଏବେ ରିସେଣ୍ଟଲି ମୁଁ ଗୋଟେ ଜିନିଷ ଆର୍ଟିକଲ ପଢୁଥିଲି, ତ ତା ଭିତରେ ଗୋଟେ କୋଟଟେ ମୁଁ ପଢିଲି, "The less knowledge you have about science, then you disbelieve in God, but the more and more you get closer to science, you start believing that the God exists and you start believing that God is omnipresent and he exists in a vast way." ତ ଏଇଟାକୁ ଆମେ ଓଡ଼ିଆରେ ଧର ଟ୍ରାନ୍ସଲେଟ କରିବା, ଯଦି ଆମେ ଟିକେ ପାଠ ପଢିଲେ ଆମେ ଭାବିବା କି ନା ନା, ଭଗବାନ ନାହାନ୍ତି। କିନ୍ତୁ ଆମେ ଯେତେ ଅଧିକରୁ ଅଧିକ, ଅଧିକରୁ ଅଧିକ ଅଧ୍ୟୟନ କରିବା, ଆମେ ପାଠ ପଢି ଯିବା, ଆମେ ଜାଣିପାରିବା କି ଗଡଙ୍କ ଯୋଗୁ ହିଁ ସବୁ କିଛି ଚାଲିଛି। ତ ଏଇଆ ହଉଛି ଜିନିଷ। ତ ଆମର ସବୁ ସନାତନର ଭାଇ ଭଉଣୀ ମାନଙ୍କୁ ଏଇଟା ଆମେ ହଉଛି ଆମର ଗୋଟେ ପ୍ରୟାସ ରହିବ ଜିନିଷ ଗୁଡା ଜଣେଇବାରେ। ତ ଆଜି ପୋଡକାଷ୍ଟରେ ଏତିକି। ଆଜି ଧର୍ମରକ୍ଷକ ପୋଡକାଷ୍ଟରେ ଆମେ ଯେତିକି ଆଲୋଚନା କଲେ, ତାକୁ କେମିତି ଆପଣ ମାନଙ୍କୁ ଲାଗିଲା ବି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ପଏଣ୍ଟସକୁ ନେଇକି ବି ଆମେ ଡିଟେଲ ସର୍ଚ୍ଚ କରିକି ଆମେ ଆମ ତରଫରୁ ଯେତିକି ହେଇପାରିବ ଆପଣଙ୍କୁ ବି ଆମେ ଜଣେଇବୁ।
ଆଉ ମୋର ସବୁ ଭାଇ ଓ ଭଉଣୀ, ହିନ୍ଦୁ ଭାଇ ଓ ଭଉଣୀ ମାନେ, ଆଉ ଯେତିକି ବି ଗୁରୁଜନ ମାନେ ଅଛନ୍ତି, ତାଙ୍କୁ ଅନୁରୋଧ, ଯଦି ପାରୁଛନ୍ତି ଭଗବତ ଗୀତାର ଅଧ୍ୟୟନ କରନ୍ତୁ। କାରଣ ଆମେ ଯଦି ସମାଜରେ ପରିବର୍ତ୍ତନ ଆଗେ ଚାହିଁବା, ତାହେଲେ ଆମେ ନିଜ ଭିତରେ ଆଗେ ପରିବର୍ତ୍ତନ ଆଣିବା। ନିଜ ଭିତରେ ଯଦି ପରିବର୍ତ୍ତନ ଆଣିପାରୁଛନ୍ତି, ତାହେଲେ ଆମେ ସମାଜରେ ବି ପରିବର୍ତ୍ତନ ଆଣିପାରିବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଭଗବତ ଗୀତା ହେଇଗଲା କି ଯେକୌଣସି ବି ଆପଣ ଚାହୁଁଛନ୍ତି, ମୁଁ ତ କହିବି ବେଟର ହବ ଭଗବତ ଗୀତାରୁ ହିଁ ଆରମ୍ଭ କରନ୍ତୁ। କାରଣ ଆପଣ ଜୀବନ ଶୈଳୀଟା କେମିତି ବଞ୍ଚିବେ, ଡିସିପ୍ଲିନ, କନସିଷ୍ଟେନ୍ସି ଆଉ ଡେଡିକେସନଟା ଭଗବତ ଗୀତାରେ ପୁରା ମେନସନ ହେଇକି ଅଛି। ମୁଁ କହୁନି କେବଳ, ଅବଦୁଲ କାଲାମ ହେଇଗଲେ, ଆମର ଓପନହାଇମର ହେଇଗଲେ, ଯେ ଆଟମିକ ବମ୍ର ମାନେ ଉଦ୍ଘାଟନ ଡିଜାଇନ କରିଛନ୍ତି ଆଟମିକ ବମ୍କୁ।
Design କରିଛନ୍ତି,
ମାନେ ବହୁତ ସାରା ଅଛନ୍ତି ଏଇଭଳିଆ ଫିଲୋସଫର, ସାଇଣ୍ଟିଷ୍ଟ, ଯୋଉମାନେ କି ଭଗବତ ଗୀତାକୁ ପ୍ରଥମେ ରଖିଛନ୍ତି ଯେ ପଢିବା କଥା। ଆଉ ମୁଁ ଅନୁରୋଧ କରୁଛି ଯେ ଭଗବତ ଗୀତା ପଢନ୍ତୁ। ଆଉ ଯଦି ବି ପାରୁଛନ୍ତି ଅଲଗା କିଛି ଆମର ବେଦ ପୁରାଣ ହେଇଗଲା, ପୁରାଣଠୁ ନୁହେଁ, ମୁଁ କହିବି ପର୍ଟିକୁଲାର ଷ୍ଟାର୍ଟିଂ କରିବି ଯଦି ବେଦରୁ ଷ୍ଟାର୍ଟିଂ କରନ୍ତୁ, ଭଗବତ ଗୀତାରୁ ଷ୍ଟାର୍ଟିଂ କରନ୍ତୁ, ତାପରେ ପୁରାଣକୁ ଧୀରେ ଧୀରେ ଯିବେ।
ନିଶ୍ଚୟ, ଭାଇ ଯେମିତି କହିଲେ ତ ଆମର ଭଗବତ ଗୀତାରେ 700ଟି ଶ୍ଲୋକ ଅଛି। ତ ଆପଣ ପ୍ରୟାସ କରନ୍ତୁ, ନିଜେ ଜାଣିବେ, ଅନ୍ୟମାନଙ୍କୁ ବି ଜଣେଇବେ। 700ଟି ଶ୍ଲୋକରୁ ଆପଣ ଦିନକୁ ଗୋଟେ ଶ୍ଲୋକ ପଢନ୍ତୁ, ପୁରା ଭଗବତ ଗୀତା ଆପଣଙ୍କର 2 ବର୍ଷ 3 ବର୍ଷ ବି ଲାଗିବନି, ସରିଯିବ। ତ ଆମେ ଏଇଟା ଆଜିଠୁ ପ୍ରତିଜ୍ଞା ନବା କି ନିଜେ ଜାଣିବା, ଅନ୍ୟମାନଙ୍କୁ ଜଣେଇବା। ଆଜି ପାଇଁ ଧର୍ମରକ୍ଷକ ପୋଡକାଷ୍ଟରେ ଏତିକି। ଆପଣଙ୍କ ସହିତ ମିଶିବା ଆଉ ଏକ ପୋଡକାଷ୍ଟରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।
ଜୟ ଶ୍ରୀରାମ।